ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଏମିତି ଦେଖୁଛନ୍ତି ମୋ ବ୍ଲଗ୍ ଚ୍ୟାନେଲକୁ, ଭଲ ପାଇ ଦେଉଛନ୍ତି, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ କାଲି ଶ୍ରାବଣ ମାସର ସୋମବାର, ଆପଣମାନେ ଧବଳେଶ୍ୱର ବାବାଙ୍କୁ ଦେଖିଥିବେ, ମହାପ୍ରଭୁଙ୍କୁ। ତ ବହୁତ ଭିଡ଼ ଜାମ୍ ଥିଲା ଭିତରେ, ଫୋନ୍ ତ ଆଲାଉ କରିବେନି ସେଥିପାଇଁ। ତ ଚାଲନ୍ତୁ, ଆଉ ସକାଳର ମୋର କ'ଣ କ'ଣ ସବୁ କରୁଛି ମୁଁ ଦିନ ସାରାରେ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ। ତ ଆପଣମାନେ ଜାଣିଛନ୍ତି, ସସ୍ମିତା ସବୁବେଳେ ଗାଧୋଇ ପାଧେଇକି ସକାଳୁ ରେଡ଼ି ହେଇସାରିଲା ପରେ ହିଁ ଆପଣମାନଙ୍କୁ ପାଖକୁ ଆସେ, ଆପଣମାନଙ୍କ ପାଖକୁ ଆସେ। ତ ତେଣୁ କରିକି ସକାଳ ସବୁ କାମ ତ ସରିଯାଇଛି ଅଲରେଡ଼ି। ତ ମୁଁ ଆଜି ଆକ୍ଚୁଆଲି ଶ୍ରୀକାନ୍ତ ମୋର ଖାଇସାରିଛୁ ଅଲରେଡ଼ି, ମିଶ୍ରି ପାଣି ବି ପିଇ ଦେଇଛୁ, ଚୁଡ଼ା କଦଳୀ ବି ଖାଇ ଦେଇଛୁ। ତ ଭାତ ବି ମୁଁ ଅଲରେଡ଼ି କରିଦେଇଛି। ସକାଳେ ବ୍ୟସ୍ତତା ଭିତରେ ବହୁତ ରହେ, ତେଣୁକରି ଫୋନ୍ ଧରିବା ପାଇଁ ପସିବଲ୍ ମୋତେ ହୁଏନି, କାହିଁକିନା କାମ ଯେତେ ପର୍ଯ୍ୟନ୍ତ ନ ସରିଥିବ ମୁଣ୍ଡ ଖରାପ ହେଇଯିବ। ତ ଫୋନ୍ ତ ଏମିତି ଧରିକି ବି କରିହେବନି। ତ ସେମିତି କେହି ନାହାନ୍ତି, ଆପଣମାନେ ଜାଣିଛନ୍ତି ଶ୍ରୀକାନ୍ତଙ୍କୁ ବହୁତ କଷ୍ଟ ଫୋନ୍ ଧରିବା ପାଇଁ, ତ ସେ ତାଙ୍କ କାମରେ ବି ବ୍ୟସ୍ତ ରହୁଛନ୍ତି। ଆଉ ଏଠି ମୁଁ ଆଳୁ, ବାଇଗଣ, ଟମାଟର କାଟିକି ରଖିଦେଇଛି, ଗୋଟେ ବଢ଼ି ଦେଇକି ଫୁଟା ତରକାରୀ କରିବି, ଆଉ ଟିକେ କଲରା ଟିକେ ଭାଜିବି। ଆଉ ଏଠି ଅଲରେଡ଼ି ବାଇଗଣ ସେଦିନ ଆମେ ଆଣିଥିଲୁ, ଦେଖିନାହାନ୍ତି, ବହୁତ ବାଇଗଣ ଏତିକି ଆହୁରି ରହିଛି, ଏଇଟା ସବୁ ଅଛି। ଆହୁରି ଫ୍ରିଜରେ ଶ୍ରୀକାନ୍ତ ସେଦିନ ଆଣିଲେ, ଆହୁରି ବାଇଗଣ ସବୁ ଏଇଠି ଅଛି। ଏଇଠି ସବୁ ବାଇଗଣ ରଖିଛି, ତାକୁ ଭର୍ତ୍ତି କରିବି। ଆଉ ତ କାମ ତ ଅଲରେଡ଼ି ସରିଯାଇଛି, ମୁଁ କଲରା ଟିକେ କାଟିବି ଆଉ ତାପରେ ସବୁ କାମ କରିବି। ସେ ତାଙ୍କ କାମରେ ଲାଗିଛନ୍ତି ସେ, ତେଣୁକରି କ'ଣ କରିବା, ସକାଳୁ ସକାଳୁ କାମ ସାରିଦେବା ଟିକେ। ଆଉ ଲଘୁଚାପ ବର୍ଷା କେମିତି ହେଉଛି, ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ କାହାର କିଛି କ୍ଷତି ନ ହଉ, ସମସ୍ତେ ଭଲରେ ଥାନ୍ତୁ। ତ ମୁଁ ଯାଉଛି, ଆଉ ସବୁ କ'ଣ କ'ଣ ବାକି ଅଛି ସବୁ କାମ ଅଲରେଡ଼ି ସାରିଦେବି। ହେଇଗଲାଣି ତରକାରୀ, ଖାଲି ଛୁଙ୍କ କରିବି ଟିକେ। ତରକାରୀ ଛୁଙ୍କ କରିଦେବି, କଲରା ଭଜା ଏକାଥରେ ବସେଇଦେବି। ଶ୍ରାବଣ ମାସ ଚାଲିଛି, ଆଇଁଷ ତ ଟୋଟାଲ ବସିବନି 2 ମାସ ଯାଏଁ। ତେଣୁକରି ସାଧା ଖାଇବା କଥା। ଆଉ ଯେଉଁମାନେ ଆଇଁଷ ଖାଉଥିବେ ସେମାନେ ଯଦି ଖାଉଥିବେ ଖାଉଥିବେ, କ'ଣ କରୁଥିବେ, ସବୁ ନା। ଆଉ 2 ମାସ ଶ୍ରାବଣ ମାସ ଯେହେତୁ ମଳ ମାସ ଚାଲିଛି, ଆଉ ମୁଁ ତ ଖାଏନି, ଆପଣମାନେ ଜାଣିଛନ୍ତି। ଆଉ ଶ୍ରୀକାନ୍ତ ଖାଲି ଖାଆନ୍ତି, ଆଉ ଶ୍ରୀକାନ୍ତ ଖାଇଲେ ବି ସେ ଖାଇବେନି। ଶ୍ରାବଣ ମାସ ଚାଲିଛି, ପାଣି ଟିକେ ଢାଳି ଦେଉଛି ଠାକୁର, ସାଧା ଭଜା ହେବ। ଆଉ କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ଟିକେ ଅଧିକା ମୁଁ ପକାଇ ଦେଇଥାନ୍ତି ଫୁଟା ତରକାରୀରେ। କଞ୍ଚା ଲଙ୍କା ଯେହେତୁ ଗୋଟେ ପକେଇଛି। କଲରା ଭାଜିଦେବା। ମୋର ହେଇଗଲାଣି ଏଠି ଫୁଟା ତରକାରୀ, ଏଠି କଲରା ଆଳୁ ଭଜା, ଏଠି ପାମ୍ପଡ଼। ମୁଁ କହିଲି ପାମ୍ପଡ଼ ଛାଣିଦେବା, ଖାଇଦେବା। ଆଉ।
ବର୍ଷା ହେବ ବୋଲି ଦୌଡ଼ି ଦୌଡ଼ି ଗଲି, କପଡ଼ା ଗୁଡ଼ା ନେଇଗଲି ତୋଳିକି। ବର୍ଷାଟା କୁଆଡ଼େ ଯାଉଥିଲା ବୋଧେ। ମୁଁ ଭାବିଲି ବର୍ଷାଟା ହେବ, ଦୌଡ଼ି ଦୌଡ଼ି ଯାଇ କପଡ଼ା। ଯାଏ, ମୁଁ ଟିକେ ବସେ। କେତେ ହେଇଛି? 11 ହେଇଛି, ଆହୁରି ବହୁତ ଟାଇମ୍ ଅଛି, ଯାଇ ବସେ। ମୁଁ ସନ୍ଧ୍ୟାର କାମ ସବୁ ସରିଗଲା, ସନ୍ଧ୍ୟାବେଳର କାମ ସବୁ ସରିଗଲା। ଶ୍ରୀକାନ୍ତ ମାର୍କେଟ ମାନେ ଯାଇଛନ୍ତି ଦୋକାନ ଟିକେ, ତାଙ୍କ ମୋବାଇଲ କ'ଣ ନେଇକି। ତାଙ୍କୁ ଚାହା ପା ଦେଲି, ସେ ତାଙ୍କର ପିଇ ପିଇକି ଗଲେ। ଆଉ ସେ ରାତିରେ ଆସିଲେ ଆମେ ଟିକେ ଯିବୁ, ମାର୍କେଟ ଯିବୁ। ମୁଁ ପରିବା ଆଣି ଯାଇନି କେବେଠାରୁ, ତ ନେଇକି ଆସିବୁ ମାର୍କେଟରୁ। ପରିବା ସବୁ ଅଛି, ଆଳୁ ରସୁଣ ସବୁ ଅଛି, ହେଲେ ବି ଆସିବ ଆଉ ଟିକେ ଆସେ। ଜାଣିଛନ୍ତି ତ, ବହୁତ ବହୁତ ନେଇ ଆଣିବାକୁ ପଡ଼େ, ସେଥିପାଇଁ। ଓହୋ, ଟିକେ ବସିଯାଏ ଆଗେ, ପାଣି ଟିକେ ପିଇଦିଏ। ଆମେ ବାହାରିଲୁ। ଆଉ ଟିକେ ଝରକାଟା ଦେଇ ପରିବା ଆଣି ଯାଉଛୁ ତ। କେତେ ବର୍ଷା ହେଇକି କାଦୁଅ ହେଇକି ପୁରା ଯାଇଛି ପୁରା ବର୍ବାଦ ହେଇକି, ଆଉ କିଛି ବାକି ନାହିଁ। ବାପରେ, ରାସ୍ତା ହବ, ବାଗା ହବ? ଏତେ କାଦୁଅ ହେଇଛି, ଛି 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 ଛି। ଏଇଠୁ ଅଦା, ରସୁଣ, ପିଆଜ ସବୁ ଅଣା ସରିଲା, ବ୍ୟାଗଟା ରଖିଦେଲୁ, ଯାଉଛୁ ସିଆଡ଼େ। ଆଉ କ'ଣ ଟିକେ ଶୁଖିଲା ପରିବା ଦେଖିକି ଆଣିବୁ ଆଉ।
କଞ୍ଚା ପରିବା ହେଇ ଦୋକାନରେ ଭଲ ଶସ୍ତା।
କୁଆଡ଼େ? ବାଇଗଣ ପରିବା ମାର୍କେଟ ଏତେ ରେଟ୍ ଅଛି, କିଣିଲା ବେଳେ କିଛି ଦେଖେଇଲନି। ତମେ କ'ଣ କରିବ କ'ଣ ଭଗବାନ ଜାଣନ୍ତି। କାହିଁକି ପଚାରି? ବହୁତ ରେଟ୍ ଥିବ। ଭଲ ଭେଣ୍ଡି, ହଁ, ଏଇଟା ଭଲ ଥିବ, ପୁରା ନୀଳ ଦେଖାଯାଉଛି, ଏଇଟା ହଳଦୀ ଦେଖାଯାଉଥିଲା। ଜହ୍ନି କେତେ?
ଆଜ୍ଞା, ଜହ୍ନି 80 ଟଙ୍କା।
କାଲି ମୁଁ ଧବଳେଶ୍ୱର ପାଖକୁ କେତେ ଟଙ୍କା ଦେଇଥିଲି? 20 ଟଙ୍କାରେ ମୁଁ ନେଇ ପଳେଇଲି, ଦେଖିଲ।
ଯୋଉ କଲରା ନେବ କି? କଲରା ଭାଜି ଖାଇବା।
କାଇଁ?
କଲିଆ କଲିଆ।
କାଇଁ ସେଟା? ଏଟା ଆଗରେ ଥିବ, ଚାଲ। ରେଟ୍ ସବୁ ତ ଜିନିଷପତ୍ର ସବୁ।
ସଜନା ବିଡ଼ା 20, ସଜନା ବିଡ଼ା 20, କାକୁଡ଼ି କିଲୋ 20, ସଜନା ବିଡ଼ା 20, ପୋଟଳ କିଲୋ।
କେତେ ରେଟ୍ ଅଛି ଭାଇରେ, ପୋଟଳ, କାକୁଡ଼ି। ଏଇସବୁ ପରିବା ଯାଇକି ନେଇକି ଆସିଲୁ। ଏଇଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କଳମ ଶାଗ, ପିତା ଶାଗ, ଛୁଇଁ, ପୋଇ ଆଉ ଭୃସଙ୍ଗ। ଏଇଠି ଆଳୁ, ଅଦା, ରସୁଣ, ପିଆଜ ଫୁଲ। ଏଇଠି ପରିବା ସବୁ ପୋଟଳ, କୁନ୍ଦୁରି, ଗାଜର, ଟମାଟର। ଟମାଟର କିଲୋ ଆଣିଛୁ, ନେଇକି ଆଇଛୁ। ଆଉ ବାପରେ, ଆଉ କ'ଣ ଆଣିବୁ? ଆଉ କିଛି ନାହିଁ। ମୋ ଶ୍ରୀକାନ୍ତ ବି ଏଇଠି ଖାଇବାକୁ ଆସିକି ଆସିଲି ତାଙ୍କୁ ବାଢ଼ିବା ପାଇଁ। ତାଙ୍କୁ ଭୋକ ଲାଗିଲାଣି। ମୋତେ କହିଲେ ଆଉ ଭେଣ୍ଡି ଦୁଇଟା ପୋଡ଼ି ଦିଅ। ମୁଁ କହିଲି ହଉ, ଭେଣ୍ଡି ଦୁଇଟା ପୋଡ଼ି ଦେଉଛି। ଆଉ ଭେଣ୍ଡି ଦୁଇଟା ଦେବି, ସେ ଖାଇଦେବେ। ଇଏ ହେଇଗଲା। ତାଙ୍କୁ ଖାଇବାକୁ ଟିକେ ବାଢ଼ି ଦିଏ।
ସରିଗଲା କାମ ସବୁ, ପରିବା ପତ୍ର ରଖିଲି, ଆଉ ଯାହା ଅଛି ସବୁ ସକାଳେ ରହିବ। ମାର୍କେଟ ବୁଲି ବୁଲି କେବଳ ଥକା ଲାଗେନି ମୋତେ। ଏତେ ବଡ଼ ମାର୍କେଟ ଜାଣିଛନ୍ତି, କଟକର ସବୁଠାରୁ ବଡ଼ ମାର୍କେଟ ହେଉଛି ଛତ୍ରବଜାର ମାର୍କେଟ। ଏ ବର୍ଷା ବି ଝିପି ଝିପି ହେବାକୁ ବହୁତ ହଇରାଣ ହେବାକୁ। ସବୁ ପରିବାପତ୍ର ସବୁ ସଜାସଜି କରି ରଖିଦେଇଛି। ଏଇଠି ହେଲା, ଏଇଠି ସବୁ ରଖିଲି, ଫ୍ରିଜରେ ରଖିନି, ଆଉ ଏଇଠି ରଖିଛି ସବୁ ଯାକ କାଲି ରଖିବି ବାହାରିକି ସବୁ। ଏଇଠି ସବୁ ସଜେଇକି ରଖିଛି। ଆଉ ସେଠି ସବୁ ଏଇଠି ସବୁ ଶାଗ ଆହୁରି ଗଦା ହେଇଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ, ଯାଏଁ ଆଗେ ବନ୍ଦ କରିକି। ତାପରେ ଏଇ ସବୁ ଛୁଇଁ ସବୁ ଇଏ କରି ରଖାହେଇଛି। ରଖିପାରିବିନି ମୁଁ ଲୋ ମା, ମୋତେ କ୍ଷମା କର, ଥକିଗଲି। ମେଡ଼ିସିନ ଖାଇନେବ। ଠିକ୍ ଅଛି, ମୁଁ ରଖୁଛି। ଆଉ ଭିଡ଼ିଓଟି ଯାହା ଆଜି ବୋଧେ ଅଳ୍ପ ଭିଡ଼ିଓ ହେବ, ଛୋଟ ଭିଡ଼ିଓ ହେବ, ଭଲ। ଆଉ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଟେଇ ଦେବେ। ରହୁଛି, ଗୁଡ଼୍ ନାଇଟ୍, ସୁଇଟ୍।